ଧାନ ବିକ୍ରି ପାଇଁ ଆଟ କିସମ ଜମିର ପଞ୍ଜୀକରଣ ଦାବିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବରଗଡ଼ ଜିଲ୍ଲା ଝାରବନ୍ଧ ଅଞ୍ଚଳର ଚାଷୀ। ମଙ୍ଗଳବାର ମଧ୍ୟାହ୍ନ ପ୍ରାୟ 12ଟା ସମୟରେ ଶହ ଶହ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜ ସମସ୍ୟା ଜଣାଇଛନ୍ତି। ଅଭିଯୋଗ ଅନୁସାରେ ଝାରବନ୍ଧ ଓ ଡଭା ପେକ୍ସ ଅଧୀନରେ ଥିବା ଆଟ କିସମର ପଞ୍ଜୀକୃତ ଜମିକୁ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରାଯାଉନାହିଁ। ଫଳରେ ଆଗାମୀ ଦିନରେ ଧାନ କିପରି ବିକ୍ରି କରିବେ ସେ ନେଇ ଚାଷୀମାନେ ଗଭୀର ଚିନ୍ତାରେ ପଡ଼ିଛନ୍ତି। ଜିଲ୍ଲାର ଅନ୍ୟ ସମସ୍ତ ବ୍ଲକରେ ଆଟ କିସମ ଜମିର ପଞ୍ଜୀକରଣ ସୁରୁଖୁରୁରେ ଚାଲିଥିବା ବେଳେ କେବଳ ଝାରବନ୍ଧ ଓ ଡଭା ପେକ୍ସ ଅଧୀନ ଚାଷୀଙ୍କ ସହ କାହିଁକି ଏହି ବିଭେଦ ବୋଲି ଚାଷୀ ପ୍ରଶ୍ନ ଉଠାଇବା ସହ ତୁରନ୍ତ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିବାକୁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି।
ମୋ ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନ ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆଜି ଝାରବନ୍ଧ ବ୍ଲକର ଚାଷୀ ଭାଇମାନେ ଆସିଛନ୍ ଯେ ଝାରବନ୍ଧ ବ୍ଲକର ଯୁଡ଼େ ପ୍ୟାକ୍ସ, ଗୋଟେ ଝାରବନ୍ଧ ଆଉ ଗୋଟେ ଡଭା, ଯେନ୍ ପ୍ୟାକ୍ସରେ ଗଲା 6 ତାରିଖରୁ ରେଜିଷ୍ଟ୍ରେସନ୍ ଚାଷୀମାନେ କରୁଥିଲେ, ଗଲା 20 ତାରିଖ ତକ୍ ସବୁ ଜମି ଲାଗି ସେମାନେ ରେଜିଷ୍ଟ୍ରେସନ୍ କଲେ। ଗଲା 20 ତାରିଖରେ ସେନୁ ପ୍ୟାକ୍ସ ସେକ୍ରେଟାରୀ କହିଲେ ଯେ ତୁମର ଯେନ୍ ଆଠ ସାଧାରଣ ଅଛି ବା ଆଠ ଜମି ଅଛି, ଆଠ ଜମିକେ ଆମେ ରେଜିଷ୍ଟ୍ରେସନ୍ ନାଇଁ କରୁ। କାରଣ ପଚରାବା ଲାଗି ସେମାନେ କହିଲେ ଯେ ଆମକୁ DRCS ମନା କରିଛନ୍। ଆମେ ଯେତେବେଳେ DRCSକେ ସିଏସ୍କୁ ଯୋଗାଯୋଗ କଲୁ, DRCS କହିଲେ ନାଇଁ, କଲେକ୍ଟର ମୋତେ ଏନ୍ତା କହିଛନ୍। ତାମାନେ ବରଗଡ଼ କଲେକ୍ଟର ଜାଣ ପାରିଲା ତାଣା ଗୋଟେ କରି ପକଉଛି। ଯେନ୍ ଜାଗାରେ ଚାଷ ନାଇଁ ହେଇ ତୁମେ ବାଇଗଣ ପାତଲଘଣ୍ଟା କରୁଛ ବୋଲିକରି ସେ ଜାଗା କାଟି ନେଉଛେ ସେ ପ୍ଲଟ୍ ମାନଙ୍କୁ। କାଁ କରି ତାମାନେ ସେ ଜାଗାରେ ରେଜିଷ୍ଟ୍ରେସନ୍ ନାଇଁ କରବେ ଆଉ କାଁ କରି କଲେକ୍ଟର ମନା କରବେ, ତାର ଜବାବ ମାଗଲେ ଆଜି ଆମେ କଲେକ୍ଟରକେ ଆସିଛୁ। ଆମେ କଲେକ୍ଟର ଯେତେବେଳେ ଯାଏ ସେ ଯୁଡ଼େ ପ୍ୟାକ୍ସକେ ଆଠ ସାଧାରଣକେ ରେଜିଷ୍ଟ୍ରେସନ୍ କରବା ଲାଗି ଅନୁମତି ନାଇଁ ଦେବେ, ଆମେ ଏ ଜାଗାରେ ନାଇଁ ଯାଉ, ଆମେ କଲେକ୍ଟରକୁ ଭେଟି କରି ଯିମୁ।
ମୋର୍ ନାଁ କ୍ଷମାନିଧି ସାହୁ, ଆଞ୍ଚଳିକ କୃଷକ ସଂଗଠନ ଝାରବନ୍ଧର ମୁଇଁ ସଭାପତି ଅଛେଁ। 20 ତାରିଖ ତକ୍ ସବୁ କିସମ ଜମିକେ ମାନେ ରେଜିଷ୍ଟ୍ରେସନ୍ କରିଥିଲେ, ଆଟ, ମାଲ, ବାହାଲ, ବେର୍ନା ଯେନ୍ଟା ଥିଲେ, ଯେତ୍କି ଧାନ ଚାଷ ହେଇଛେ ସବୁକେ ରେଜିଷ୍ଟ୍ରେସନ୍ କରିଥିଲେ। କିନ୍ତୁ ହଠାତ୍ 20 ତାରିଖ 12 ବଜେ ଆମର୍ ପ୍ୟାକ୍ସ ସମ୍ପାଦକ ଆପଣଙ୍କର ଆର୍ ମାନେ ରେଜିଷ୍ଟ୍ରେସନ୍ ହୁଏ ବୋଲିକିରି ଆମକୁ କହିଲେ। କାଁ ହେଲା ଯେ ରେଜିଷ୍ଟ୍ରେସନ୍ ହେବାର୍ ବୋଲିକିରି ଆମେ ଚିଠି ମାଗବାନୁ, ସେ କହିଲେ ମୋତେ DR ମନା କରିଛନ୍। ଆମେ ARକେ ଯୋଗାଯୋଗ କଲୁ, DRକେ ଯୋଗାଯୋଗ କଲୁ, ସେମାନେ କହୁଛନ୍ ଯେ ନାଇଁ, ଆମକୁ ଜିଲ୍ଲା ପ୍ରଶାସନ ମନା କରିଛେ। ତ ସେଥିର୍ଲାଗି ଆଜ ଆମେ କଲେକ୍ଟର ଭେଟବାର୍କେ ଆଇଛୁଁ। ଆଜ୍ ଯେତେବେଳେ ଆମେ ଜିଲ୍ଲାପାଳକେ ନାଇଁ ଭେଟମୁ ଆଉ ଆମର ସମସ୍ୟାର ସମାଧାନ ନାଇଁ ହେବା, ଆମେ ଇନୁ ବିଲକୁଲ ଛାଡ଼ବାର୍ ଲାଗି ସେ ଆଉ ସେଥିର୍ଲାଗି ବୋଲିକିରି ଆମେ ଜିଲ୍ଲାପାଳ ମହୋଦୟକେ ଭେଟବାର୍ ଲାଗି ବରଗଡ଼କେ ଆସିଛୁଁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।